ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭାଷ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ସପୋର୍ଟକୁ। ବନ୍ଧୁ, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ଯଦି ୟୁଟ୍ୟୁବର, ତାହେଲେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ୟୁଟ୍ୟୁବ୍ ଭଳି ଆଉ ଗୋଟିଏ ପ୍ଲାଟଫର୍ମ ବର୍ତ୍ତମାନ ଲଞ୍ଚ ହେଇଯାଇଛି। ଆପଣ ଏଠି ଭିଡ଼ିଓ ଅପଲୋଡ଼ କରି ଏଥିରେ ମଧ୍ୟ ପଇସା କମାଇ ପାରିବେ। ଏଇ ଆପ୍ଲିକେସନଟି ରିସେଣ୍ଟଲି ଲଞ୍ଚ ହେଇଛି, ବହୁତ ଲୋକଙ୍କୁ ଏ ବିଷୟରେ ଜଣା ନାହିଁ। ମୁଁ ଆପଣମାନଙ୍କୁ ଏ ଆପ୍ଲିକେସନ କେମିତି ବ୍ୟବହାର କରିବେ, କେମିତି ଭିଡ଼ିଓ ଅପଲୋଡ଼ କରିବେ, କେମିତି ଚ୍ୟାନେଲ୍ କ୍ରିଏଟ୍ କରିବେ, ସେ ବିଷୟରେ ବିସ୍ତାରରେ ଆପଣମାନଙ୍କୁ କହିବି। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ଏହା ବହୁତ ଭଲ ଆପ୍ଲିକେସନ୍, ବହୁତ ଭଲ ଫେମସ୍ କମ୍ପାନୀର ଆପ୍ଲିକେସନ୍। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ଭିଡ଼ିଓ ଆଗକୁ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ ଆପଣଙ୍କୁ। ଚାଲନ୍ତୁ, ଆମେ ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବା। ପ୍ଲେ ଷ୍ଟୋର ଓପନ୍ ହେଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ IGTV। IGTV search କଲା ପରେ ଏଇଭଳିଆ ରେଜଲ୍ଟ ଆପଣଙ୍କ ସାମ୍ନାରେ ଆସିବ। IGTV ନାଁରେ ବର୍ତ୍ତମାନ ବହୁତ ଫେକ୍ ଆପ୍ଲିକେସନ୍ ହେଇଗଲାଣି ପ୍ଲେ ଷ୍ଟୋରରେ। କିନ୍ତୁ ଆପଣଙ୍କୁ ଡାଉନଲୋଡ଼୍ କଲାବେଳେ ଧ୍ୟାନ ରଖିବାକୁ ପଡ଼ିବ, IGTV ତଳେ ଇନଷ୍ଟାଗ୍ରାମ ଲେଖାଥିବ, ସେଇ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରିବେ, କାରଣ ସେଇଟା ଅଫିସିଆଲ୍ ଆପ୍ଲିକେସନ୍ ଇନଷ୍ଟାଗ୍ରାମର। ଆପଣ ଏଇଭଳିଆ ଆହୁରି ଫେକ୍ ଆପ୍ଲିକେସନ୍ ଅଛି, ଏଗୁଡ଼ିକ ଆପଣ ଇନଷ୍ଟଲ୍ କରିବେ ନାହିଁ। ତେବେ ମୁଁ ବର୍ତ୍ତମାନ ଏହାକୁ ଇନଷ୍ଟଲ୍ କରିନେଇଛି। ଆପଣ ଜଲ୍ଦି ଜଲ୍ଦି ଇନଷ୍ଟଲ୍ କରିନିଅନ୍ତୁ। ଚାଲନ୍ତୁ, ଓପନ୍ କରିନେବା ଆପ୍ଲିକେସନ୍ଟିକୁ। ବର୍ତ୍ତମାନ ଓପନ୍ କରିଦେଉଛି। ଓପନ୍ ହେଲା ପରେ ଆପ୍ଲିକେସନ୍ଟି ଆପଣଙ୍କୁ ଏଇଭଳିଆ ଦେଖାଯିବ। ଏଠି ତଳେ ଦେଖିବେ, ଆପଣଙ୍କୁ ଭିଡ଼ିଓ ସବୁ ଦେଖାଯାଉଛି। ଫର୍ you ମାନେ ଯେଉଁ ଭିଡ଼ିଓ ଆପଣଙ୍କୁ ରେକମେଣ୍ଡ କରାଯାଉଛି ଆପଣମାନଙ୍କ ପାଇଁ, ସେ ଭିଡ଼ିଓକୁ ଆପଣ ଏଠି ଦେଖିପାରିବେ। ସେକେଣ୍ଡ ଅପସନ୍ ହେଲା ଫଲୋଇଂ। ଆପଣ ଯେଉଁ ଚ୍ୟାନେଲକୁ ଯେମିତି ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତି ଚ୍ୟାନେଲକୁ, ଏଠି ସେଇଭଳି ଆପଣ ଫଲୋ କରିପାରିବେ ଚ୍ୟାନେଲକୁ। ଯେଉଁ ଚ୍ୟାନେଲକୁ ଆପଣ ଫଲୋ କରିଥିବେ, ସେଇ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଏଠି ଦେଖାଯିବ। ଥାର୍ଡ଼ ଅପସନ୍ ହେଲା ପପୁଲାର। IGTV ମାନେ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ପପୁଲାର ଅଛି, ଆପଣମାନଙ୍କୁ ଏଠି ଦେଖାଯିବ। ଫୋର୍ଥ ଅପସନ୍ ହେଲା କଣ୍ଟିନ୍ୟୁ ୱାଚ୍, ମାନେ ଆପଣ ଯେଉଁ ଭିଡ଼ିଓକୁ ଅଧା ଦେଇକି ଛାଡ଼ିଛନ୍ତି, ସେଗୁଡ଼ାକ ଏଠି ଦେଖାଯିବ। ଆପଣ ଯେବେ ଚାହିଁବାକୁ ପୁରା ଦେଖିପାରିବେ। ଏବେ ଆମେ କଥା ହେବା ଏଥିରେ ଆପଣ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ। ଆପଣ ଏଠି ଗୋଟେ ଅପସନ୍ ଦେଖିପାରୁଥିବେ ସେଟିଂର। ଆପଣ ଏଠି ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେବ। ଏଠି ଦେଖନ୍ତୁ, ମୋତେ ଦେଖାଉଛି ଓଡ଼ିଆ ଟେକ୍ ସପୋର୍ଟ, କାରଣ ମୁଁ ଏଠି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିସାରିଛି। ଆପଣଙ୍କୁ ଏଠି ଦେଖାଯିବ କ୍ରିଏଟ୍ ଚ୍ୟାନେଲ୍, ଆପଣ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ଯେଉଁ ୟୁଜର୍ ନେମ୍ ଅଛି, ଯାହା ସବୁ ଡିଟେଲ୍ ଅଛି, ଏଠି ଅଟୋମେଟିକ୍ ଆସିଯିବ। ଆପଣଙ୍କୁ ଦୁଇ ତିନିଟା କ୍ଲିକ୍ରେ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ବେଶୀ କିଛି ଆପଣଙ୍କୁ ଏଠି କରିବାକୁ ପଡ଼ିବ ନାହିଁ। ଆପଣ କ୍ରିଏଟ୍ କରିସାରିଲା ପରେ ଆପଣ ଏଠି ଭିଡ଼ିଓ ଅପଲୋଡ଼ କରିପାରିବେ। ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣ ଚ୍ୟାନେଲର ଆଇକନ୍ରେ ପ୍ରେସ୍ କରିବେ। ଏଠି ପ୍ଲସ୍ ଆଇକନ୍ରେ ପ୍ରେସ୍ କରିଦେଲେ ଆପଣଙ୍କୁ ଗ୍ୟାଲେରୀ ସିଧା ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଇଗଲା ପରେ ଆପଣ ସେଥିରୁ ଭିଡ଼ିଓ ସିଲେକ୍ଟ କରିକି ଅପଲୋଡ଼ କରିପାରିବେ। ଏବଂ ଆପଣ କେମିତି ପଇସା କମେଇବେ? ବର୍ତ୍ତମାନ ଏ ଆପ୍ଲିକେସନଟି ରିସେଣ୍ଟଲି ଲଞ୍ଚ ହେଇଛି, ତେଣୁ ଏଥିରେ ବର୍ତ୍ତମାନ ମନିଟାଇଜେସନ୍ ଅପସନ୍ ଆସିନାହିଁ। ଆଗକୁ ଏଥିରେ ମନିଟାଇଜେସନ୍ ଅପସନ୍ ଆସିବ ଏବଂ ଆପଣ ନିଜ ଭିଡ଼ିଓକୁ ମନିଟାଇଜ୍ କରିପାରିବେ, କାରଣ ବର୍ତ୍ତମାନ ଇନଷ୍ଟାଗ୍ରାମ ୟୁଜରଙ୍କ ସଂଖ୍ୟା ବହୁତ ଅଧିକ। ତେଣୁ ୟୁଟ୍ୟୁବକୁ ଏଥିରୁ ବହୁତ କଡ଼ା ଟକ୍କର ମିଳିବାର ସମ୍ଭାବନା ଅଛି। ତେଣୁ ଯଦି ଆପଣ ଚ୍ୟାନେଲ୍ କ୍ରିଏଟ୍ କରିନାହାନ୍ତି ବର୍ତ୍ତମାନ IGTVରେ, ଜଲ୍ଦି ଜଲ୍ଦି କ୍ରିଏଟ୍ କରନ୍ତୁ, ଆଗକୁ ଏହାର ବହୁତ ଫାଇଦା ମିଳିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ ବନ୍ଧୁମାନେ ଯେଉଁମାନେ ପ୍ରଥମ ଥର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ନ କରି ଯାଆନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।